ପୁରୀରେ ମାକୁ ମାରି ପୁଅ ପ୍ଲାଷ୍ଟର କରିଦେବା ସନ୍ଦେହ ଘଟଣା। ଦୀର୍ଘ 3 ଘଣ୍ଟାର କସରତ ପରେ ରୋଷେଇ ଘର ସ୍ଲାବ ତଳୁ ଗଳିତ ମୃତଦେହ ଉଦ୍ଧାର କଲା ପୁଲିସ। ବିଭତ୍ସ ହତ୍ୟାକାଣ୍ଡକୁ ନେଇ ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ହଇଚଇ। ଦୁର୍ଗନ୍ଧ ହେବାରୁ ପୁଲିସକୁ ଖବର ଦେଇଥିଲେ ଘର ମାଲିକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟ୍। ସୈତାନ ପୁଅ ଫେରାର। ତ୍ୱରାନ୍ୱିତ ହେଲା ଓଡ଼ିଶା ଲୋକାୟୁକ୍ତ ଚୟନ ପ୍ରକ୍ରିୟା। ଚୟନ କମିଟିର ସଦସ୍ୟ ଭାବେ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ମନୋନୀତ। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ। ଆସନ୍ତା 3ରୁ 4 ମାସ ଭିତରେ ହେବ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ। ବିଶେଷଜ୍ଞ ଦଳ ସହ ଉଚ୍ଚସ୍ତରୀୟ ବୈଠକ ପରେ ଆଇନମନ୍ତ୍ରୀଙ୍କ ସୂଚନା। ସପ୍ତାହକ ମଧ୍ୟରେ ପାଇଲଟ ପ୍ରୋଜେକ୍ଟ। ଘଣ୍ଟାକରେ ଦର୍ଶନ କରିବେ 8000 ଶ୍ରଦ୍ଧାଳୁ। ମାଲକାନଗିରି ସୀମାରୁ ମାଓ ଡମ୍ପ ଜବତ। ଛତିଶଗଡ଼ ସୁକମା ଜଙ୍ଗଲରୁ ଉଦ୍ଧାର ହେଲା 23ଟି ବନ୍ଧୁକ, 492 ରାଉଣ୍ଡ ଗୁଳି ସମେତ ବିପୁଳ ଅସ୍ତ୍ରଶସ୍ତ୍ର। 140 ଜିଲୋଟିନ୍ ଷ୍ଟ୍ର, 18 କିଲୋ ଗନ୍ ପାଉଡର ବି ଜବତ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ଅପରେସନ ଚଳାଇଥିଲେ ଡିଆରଜି ଯବାନ। ବୌଦ୍ଧ ପୁଲିସ ଗଞ୍ଜେଇ ମାଫିଆ ଲିଙ୍କ ଘଟଣା। ସମ୍ପୃକ୍ତ ଦୁଇ ପୁଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆଇଆଇସି ନଳିନୀକାନ୍ତ ଦାସଙ୍କୁ ଜିଲ୍ଲା ମୁଖ୍ୟାଳୟ ଓ ଏଏସ୍ଆଇ ପ୍ରାଣବନ୍ଧୁ ସାହୁଙ୍କୁ ଏସ୍ପି ଅଫିସକୁ ବଦଳି। ଜିଲ୍ଲା ପୁଲିସ ବିଭାଗରେ ମୋଟ 6 ଅଧିକାରୀଙ୍କୁ ଅଦଳବଦଳ। ଅଗଷ୍ଟ 30ରେ ହେବ ନିଟ୍ ପିଜି ପରୀକ୍ଷା। ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। କାଲିଠୁ ମିଳିବ ଆଡମିଟ୍ କାର୍ଡ। ଦେଶର 340ଟି ସହରରେ 1300 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସିବିଟି ମୋଡ୍ରେ ହେବ ଏକ୍ଜାମ। ଏବଂ ଖଣି ଓ ଖଣିଜ ସଂଶୋଧନ ବିଲ୍କୁ ନେଇ ଅକଳରେ ସରକାର। ରାଜ୍ୟ ହଜାର ହଜାର କୋଟି କ୍ଷତି ସହିବ କହି ବିରୋଧୀଙ୍କ ଆକ୍ରମଣ ଜାରି। ସବୁଆଡୁ ପ୍ରତିବାଦ ପରେ ଉଚ୍ଚସ୍ତରୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ଖଣି ବିଭାଗ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା। ଲୋକଙ୍କୁ ଭ୍ରମିତ ନ କରିବାକୁ ଖଣି ମନ୍ତ୍ରୀଙ୍କ ଅପିଲ।